ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ମିନି ବ୍ଲଗ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଏବେ ସକାଳୁ ସକାଳୁ ମୁଁ ଗାଧୋଇ ସାରିଲିଣି ଆଉ ଏଠି ମୁଣ୍ଡ ଧୋଇ ଗାଧୋଇ ଦେଇଛି, କାହିଁକିନା ଆଜି ମୋତେ ମହାମାୟୀ ମନ୍ଦିର ଯିବାର ଅଛି, ଶନିବାର ଥିଲା ସେଇଥିପାଇଁ। ଆଉ ମୁଁ ମହାମାୟୀ ମନ୍ଦିର କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ନିହାତି ମୁଁ କହିବି। ଆଉ ମହାମାୟୀ ମନ୍ଦିର ମୁଁ ଏଇଥିପାଇଁ ଯାଉଛି ଯେ ମୁଁ ଯେତେବେଳେ ଝିଅ ଥିଲି ନା, ସେତେବେଳେ ମୁଁ ମହାମାୟୀ ଓଷା କରୁଥିଲି। ସେଇଥିପାଇଁ ବାପଘରକୁ ଯେହେତୁ ମୁଁ ଆସିଛି, ସେଇଥିପାଇଁ ମୁଁ ମହାମାୟୀ ଦର୍ଶନ ନ କରିକି ଯାଇ ହିଁ ପାରିବିନି। ଆଉ ବାପଘର ଯିବା ଟାଇମ୍ ବି ଆସିଗଲାଣି, ସେଇଥିପାଇଁ ଭାବିଲି ମହାମାୟୀ ମାଆଙ୍କୁ ଟିକେ ଦର୍ଶନ କରିଦେଇକି ହିଁ ଯିବି। ସେଇଥିପାଇଁ ଆଜି ମୁଁ ମହାମାୟୀ ମନ୍ଦିର ବାହାରିଛି। ଏବେ ମୋର ଭୋଗ ଥାଳି ରେଡ଼ି ହେଇଗଲା, ମୁଁ ଏବେ ମହାମାୟୀ ମନ୍ଦିର ଯିବି। ଏବେ ଆସିକି ମୁଁ ପହଞ୍ଚିଗଲି ମହାମାୟୀ ମନ୍ଦିରରେ। ମାଆଙ୍କର ତ ଦର୍ଶନ ମୋର ଭଲସେ ହେଇଗଲା। ଆଉ ସେଇଠି ମୋତେ ଆଜି ଭୋଗ ଖାଇବା ପାଇଁ ଦେଲେ। ଏଠି ଭୋଗ ଖାଇକି ମନଟା ପୁରା ଶାନ୍ତି ହେଇଗଲା, ବହୁତ ବଢ଼ିଆ ବି ଲାଗିଲା। ତପୁ ବି ଖାଇଲା, ପୁରା ବଢ଼ିଆ ଲାଗିଲା ସାଙ୍ଗମାନେ।